जाता हूँ।
और अब?
अभी शाम के 6 बजे अभी चालू कर।
और कितने बजे तक करोगे?
11 बजे तक।
11 बजे तक साइकिल पे घूमोगे?
जी।
ସନ୍ଧ୍ୟା ହେଲେ ହାତରେ ଖାଇବା ପାର୍ସଲ, କାନ୍ଧରେ ବ୍ୟାଗ ଧରି ବାହାରି ପଡ଼ନ୍ତି ନିଜର କର୍ମକ୍ଷେତ୍ରକୁ। ଘର ଘର ବୁଲି ଖାଇବା ପାର୍ସଲ ମଧ୍ୟ କରନ୍ତି। ସାଇକେଲରେ ବୁଲି ରାତି 11ଟା ଯାଏ ଡେଲିଭରି କରିବାକୁ ପଡ଼େ। ଆଉ ରାତି ପାହିଲେ ହାତରେ ବହି ବସ୍ତାନି ଧରି, କାନ୍ଧରେ ବ୍ୟାଗ ପକାଇ ବାହାରି ପଡ଼ନ୍ତି ସ୍କୁଲ। ମନରେ ଥାଏ ଅସରନ୍ତି ଆଶା, କିପରି ପାଠ ପଢ଼ି ବଡ଼ ମଣିଷ ହୋଇ ଚାକିରି କରିବେ। ଗୋଟିଏ ପଟେ କୁନି କାନ୍ଧରେ ପରିବାରର ବୋଝ, ଆଉ ଗୋଟିଏ ପଟେ ନିଜକୁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗଢ଼ି ତୋଳିବାକୁ ଅହେତୁକ ଆଗ୍ରହ। ହଁ ଆଜ୍ଞା, ଏ ହେଉଛି ଜଣେ 7 ବର୍ଷ ବାଳକର ଦୁଃଖ ଭରା କାହାଣୀ। ବୟସ ସିନା ଏତେ କମ୍, ହେଲେ ଦାୟିତ୍ୱ ବହୁତ ବଡ଼ ଆଜ୍ଞା। ସେହି ବାଳକ ବିଷୟରେ ଜାଣିବା ପୂର୍ବରୁ ଥରେ ନଜର ପକାଇ ଦିଅନ୍ତୁ ଏ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟି ଉପରେ।
बेटा, क्या नाम है, पापा की चोट लगी हुई थी?
हाँ।
तो उसकी उनकी जगह तुम काम कर रहे हो?
हाँ, पापा के उसमें बुक रखा है ना।
अच्छा, तो कब तक करोगे और सुबह क्या करते हो?
सुबह स्कूल जाता हूँ।
और अब?
अभी शाम के 6 बजे अभी चालू कर।
और कितने बजे तक करोगे?
11 बजे तक।
11 बजे तक साइकिल पे घूमोगे?
जी।
चलो बेटा, बहुत अच्छा मेहनत कर रहे हो, करते रहो, ठीक है?
ठीक।
बहुत बढ़िया। और पापा को कहना कि आज लोग हमसे बहुत खुश हुए, ऐसी मेहनत करते रहो।
ଦେଖିଲେ ତ ଆଜ୍ଞା ଏ ଦୃଶ୍ୟକୁ? ଏ ଦୃଶ୍ୟ ଦୁଇଟି ଚରିତ୍ରକୁ ଏଠାରେ ବୟାନ କରୁଛି କି? ଗୋଟିଏ ପଟେ ଘରର ଭରଣ ପୋଷଣ ପାଇଁ କୁନି ପିଲାଟି ସାଜିଛି ଜୋମାଟୋ ବୟ, ଆଉ ଗୋଟିଏ ପଟେ ନିଜ ଭବିଷ୍ୟତ ଗଢ଼ିବା ଆଶାରେ କରିଚାଲିଛି ଅହରହ ସଂଘର୍ଷ। ହେଲେ ଏତେ କମ୍ ବୟସରେ ଦୁଇଟି ଚରିତ୍ରକୁ ବହୁତ ଭଲ ଭାବରେ ନିଭାଇ ଚାଲିଛି ସେ। ନିଜର କର୍ତ୍ତବ୍ୟ କରୁ କରୁ ସେ କେବେ ଥକି ପଡ଼ିନି କି କେବେ ହାର ମାନିନି। ମନରେ ଅଜସ୍ର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ନେଇ ଆଗକୁ ଆଗେଇ ଚାଲିଛି। ନିଜ ବାପାଙ୍କ ଚିକିତ୍ସା ପାଇଁ ଘର ଘର ବୁଲି କରୁଛି ଖାଦ୍ୟ ପାର୍ସଲ। ବାସ୍ତବରେ ଆଜ୍ଞା, ଏହି ବାଳକଟିର ବାପା ଜଣେ ଜୋମାଟୋ ବୟ ଭାବେ କାମ କରୁଥିଲେ। ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ବାପା ଜଣକ ପରିବାରକୁ ଦୁଃଖେ କଷ୍ଟେ ଚଳାଉଥିଲେ। ନିଜେ ଲହୁ ଲୁହ ପିଇ ପରିବାରର ମୁହଁରେ ସବୁବେଳେ ହସ ଫୁଟାଉଥିଲେ। କେବେ ବି ନିଜ ପିଲାଙ୍କ ଉପରେ ସାମାନ୍ୟ କଷ୍ଟ କେବେ ଆସିବାକୁ ଦେଇନାହାନ୍ତି ସେ। ହେଲେ ଦୈବ ଦାଉ ସାଜିଲା ଆଜ୍ଞା, ଆଉ ହଠାତ୍ ଘରର ଏକମାତ୍ର ରୋଜଗାରିଆ ମଣିଷକୁ ସଜାଇ ଦେଲା ପଙ୍ଗୁ। ପରିବାର ଉପରେ ହଠାତ୍ ଘୋଟି ଆସିଲା ଘୂର୍ଣ୍ଣିଝଡ଼, ଆଉ ସେଇ ଝଡ଼ର କରାଳ ରୂପ କୁନି ପିଲାଟିକୁ ସଜାଇ ଦେଲା ଜୋମାଟୋ ବୟ। ଯେଉଁ ବାପା ଦିନେ ନିଜ ପିଲାଙ୍କ ପାଦରେ କେବେ କଣ୍ଟା ଫୁଟିବାକୁ ଦେଇନଥିଲେ, ସେ ବାପାଙ୍କର ଚିକିତ୍ସା ପାଇଁ ପୁଅ ଆଜି ନେଇଛି ଏତେ ବଡ଼ ଦାୟିତ୍ୱ। ଖେଳିବା ବୁଲିବା ବୟସରେ ତା କାନ୍ଧରେ ଲଦା ହୋଇଛି ଏତେ ବଡ଼ ବୋଝ ଆଜ୍ଞା। ପରିବାରର ସହାୟତା କରିବା ପାଇଁ ଏହି କୁନି ପିଲାଟି ଏବେ ଡେଲିଭରି ବୟ ଭାବରେ କାମ କରୁଛି। ନିଜ ବାପାଙ୍କ ଚାକିରିରେ ଯୋଗ ଦେଇ ସେ ଖାଦ୍ୟ ବାଣ୍ଟୁଛି। ସନ୍ଧ୍ୟା 6ରୁ ରାତି 11ଟା ଯାଏ ସାଇକେଲ ଚଳାଇ ଘର ଘର ବୁଲି ଖାଦ୍ୟ ଦେବା ପରେ ସେ ନିଜ ଘରକୁ ଫେରି ଆସୁଛି। ସୂଚନା ଅନୁସାରେ ରାହୁଲ ମିତ୍ତଲ ନାମକ ଜଣେ ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡିଓଟିକୁ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। 30 ସେକେଣ୍ଡର ଏହି ଭିଡିଓରେ 7 ବର୍ଷର ବାଳକଟି ଗୋଟିଏ ହାତରେ ଚକୋଲେଟ୍ ଆଉ ଗୋଟିଏ ହାତରେ ଫୋନ୍ ଧରି କାହିଁକି ଖେଳିବା ବୟସରେ ଏଭଳି କଷ୍ଟ ପାଉଛି, ତାର ପୁରା କାହାଣୀ ବଖାଣିଛି। ଛୋଟ ପିଲାଟିର ଏଭଳି ପରିଶ୍ରମ ଓ ନିଜ ପରିବାରର ଭରଣ ପୋଷଣ ପାଇଁ ଥିବା ଦୃଢ଼ ସଂକଳ୍ପକୁ ଦେଖି ଅନେକ ଲୋକ ତାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଏଥିସହ ଅନେକ ତାର ସହାୟତା କରିବା ପାଇଁ ମଧ୍ୟ ଆଗକୁ ଆସିଲେଣି ଆଜ୍ଞା। 7 ବର୍ଷର ପିଲାଟିର ଏପରି କାର୍ଯ୍ୟକୁ ଦେଖିଲେ ଆପଣ ବି ଭାବପ୍ରବଣ ହୋଇଯିବେ। ଛୋଟ ପିଲାଟିର ଏଭଳି ଭିଡିଓଟି ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଆଜ୍ଞା। କୁନି ପିଲାଟିର ପରିବାର ପ୍ରତି ଏପରି ଉତ୍ସର୍ଗୀକୃତ ମନୋଭାବକୁ ଦେଖିଲେ ଯେ କେହି ବି ପ୍ରଶଂସା ନ କରି ରହିପାରୁନାହାନ୍ତି।
ଯେଉଁ କ୍ଷେତ୍ରରେ ବଡ଼ ବଡ଼ ପିଲାମାନେ ନିଜ ମୁଣ୍ଡକୁ ହାତ ପାଇଗଲା ପରେ ନିଜ ବାପା ମାଙ୍କୁ ପଚାରୁନାହାନ୍ତି, ବାପା ମାଙ୍କ ଦେହ ଖରାପ ହେଲେ ଗୋଡ଼ରେ ଆଡ଼େଇ ଦେଉଛନ୍ତି ବା ନିଜ ମୁଣ୍ଡ ଉପରୁ ବୋଝ ହଟାଇବା ପାଇଁ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ସେପରି ସ୍ଥଳେ ଏ କୁନି ପିଲାଟିର ମହର୍ତ୍ତ କାର୍ଯ୍ୟ ଆଜ୍ଞା ସତରେ ଆଜିର ଯୁବପିଢ଼ିମାନଙ୍କୁ ଭଲ ବାର୍ତ୍ତା ଯୋଗାଉଛି। ପାଖରେ ସିନା ଧନ ନାହିଁ, ହେଲେ କୁନି ପିଲାଟିର ମନ ବହୁତ ବଡ଼ ଆଜ୍ଞା। ସେଇଥିପାଇଁ ତ ଏତେ କମ୍ ବୟସରୁ କୁନି ପିଲାଟିର ପରିବାରର ଜଞ୍ଜାଳକୁ ହସି ହସି ଆପଣେଇ ନେଇଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.